ଆଚ୍ଛା ଉଦୟ, କିଏ ଭଲ କାହାଣୀକୁ ଭଲ ପାଏ ନାହିଁ?
ଆପଣ ଠିକ୍ କହିଛନ୍ତି ମାୟା, କାହାଣୀଗୁଡ଼ିକ ଆଶ୍ଚର୍ଯ୍ୟଜନକ।
କିନ୍ତୁ ଆପଣ ଜାଣନ୍ତି କ'ଣ ଆହୁରି ଆଶ୍ଚର୍ଯ୍ୟଜନକ? ଆମର ନିଜସ୍ୱ ବିଶେଷ ଚରିତ୍ର ସହିତ ଆମର ନିଜସ୍ୱ ଆନିମେଟେଡ୍ କାହାଣୀ ସୃଷ୍ଟି କରିବା।
ଚମତ୍କାର! ମାୟା, ମୋତେ ଅଧିକ କୁହ।
ଏହି ଶିକ୍ଷା ପରେ ତୁମେ ତୁମର କାହାଣୀ ତିଆରି କରିବାରେ, ନିଜସ୍ୱ ଚରିତ୍ର ସୃଷ୍ଟି କରିବାରେ ଏବଂ ସ୍କ୍ରାଚ୍ ବ୍ୟବହାର କରି ତୁମ ପରଦାରେ ଜୀବନ୍ତ ହେବାକୁ ଦେଖିବାରେ ସକ୍ଷମ ହେବ।
ଏହା ଏକ ଯାଦୁ ପରି ଶୁଣାଯାଏ।
କିନ୍ତୁ ଅପେକ୍ଷା କର, ଆମ ସୃଜନଶୀଳ ହେବା ଆରମ୍ଭ କରିବା ପୂର୍ବରୁ କିଛି ଜିନିଷ ଅଛି ଯାହାକୁ ଆପଣ ଜାଣିବା ଆବଶ୍ୟକ କରନ୍ତି। ପ୍ରଥମେ ଆମେ ଆନିମେଟେଡ୍ କାହାଣୀ ତିଆରି କରିବାର ବିଲ୍ଡିଂ ବ୍ଲକ୍ ବିଷୟରେ ଜାଣିବା। ସେମାନଙ୍କୁ କୋଡ୍ ବ୍ଲକ୍ କୁହାଯାଏ।
କୋଡ୍ ବ୍ଲକ୍? ସେଗୁଡ଼ିକ କ'ଣ?
କୋଡ୍ ବ୍ଲକ୍‌ଗୁଡ଼ିକ ଆମ କାହାଣୀରେ ଆମ ଚରିତ୍ରକୁ ଚଳନ, କଥାବାର୍ତ୍ତା ଏବଂ କାର୍ଯ୍ୟ କରିବା ପାଇଁ ବ୍ୟବହାର କରୁଥିବା ବିଶେଷ ନିର୍ଦ୍ଦେଶ ପରି।
ତେଣୁ ଆମେ ଆମ ଚରିତ୍ରମାନଙ୍କୁ ମଜାଳିଆ କାର୍ଯ୍ୟ କରିବା ପାଇଁ ମନ୍ତ୍ର ବ୍ୟବହାର କରୁଥିବା ଯାଦୁକରଙ୍କ ପରି?
ଠିକ୍ ଉଦୟ। ସଠିକ୍ କୋଡ୍ ବ୍ଲକ୍ ସହିତ ଆମେ ଆମର ଚରିତ୍ରମାନଙ୍କୁ ନାଚିବା, ଉଡ଼ାଇବା କିମ୍ବା ବାର୍ତ୍ତାଳାପ ମଧ୍ୟ କରାଇପାରିବା।
ମୁଁ ଆରମ୍ଭ କରିବାକୁ ଅପେକ୍ଷା କରିପାରୁନି।
ଆଉ ଟିକେ ଅଧିକ ସମୟ ପାଇଁ ତୁମେ ତୁମର ଉତ୍ସାହକୁ ଧରି ରଖ। ଆଉ ଏକ ଜିନିଷ ଅଛି ଯାହା ଆମକୁ ଜାଣିବା ଆବଶ୍ୟକ: ପ୍ରସାରଣ। ପ୍ରସାରଣ ଆମ ଚରିତ୍ରମାନଙ୍କ ମଧ୍ୟରେ ଗୁପ୍ତ ବାର୍ତ୍ତା ପଠାଇବା ପରି, ଆମ କାହାଣୀରେ ସେମାନେ କିପରି ପରସ୍ପର ସହିତ କଥାବାର୍ତ୍ତା କରନ୍ତି।
ତେବେ ଆମର ଚରିତ୍ରମାନେ ପରସ୍ପର ସହ କଥା ହୋଇପାରିବେ କି?
ହୁଁ, ଠିକ୍। ଆମର ଚରିତ୍ରଗୁଡ଼ିକ କିପରି ପାରସ୍ପରିକ କଥାବାର୍ତ୍ତା କରିବେ ଏବଂ ପ୍ରସାରଣ ମାଧ୍ୟମରେ ଆମର କାହାଣୀକୁ ଜୀବନ୍ତ କରିବେ, ଆମେ ଶିଖିବା।
ମାୟା, ଏହା ଏକ ଅବିଶ୍ୱସନୀୟ କାର୍ଯ୍ୟ ହେବାକୁ ଯାଉଛି।
ସେଇଆ ଉଦୟ। ସୁପର କ୍ରିଏଟିଭ୍ ହେବାକୁ ପ୍ରସ୍ତୁତ ହୁଅ, କାରଣ ଆମେ ଏକାଠି ଆନିମେଟେଡ୍ କାହାଣୀ ଦୁନିଆକୁ ଡେଇଁବାକୁ ଯାଉଛୁ।